Welcome back to ଓଡ଼ିଆ ପାଠଶାଳା। ଆଜିର ଟପିକ୍ ହେଉଛି ଆସ ଶିଖିବା ଆକୃତି। ଆମେ ପଢ଼ିବା ସେପ୍ସ। ଆକୃତି ଆମେ ପଢ଼ିବା ଆକୃତି। ପ୍ରଥମ ଆକୃତି ହେଉଛି ସରଳ ରେଖା। ସରଳ ରେଖା ହେଉଛି ସେଇ ରେଖା ଯିଏକି ଦୁଇଟି ବିନ୍ଦୁକୁ ଯୋଡ଼ୁଥିବା ଗୋଟିଏ ରେଖା, ତାକୁ ଆମେ କହନ୍ତି ସରଳ ରେଖା। ଇଂରାଜୀରେ କହନ୍ତି ଷ୍ଟ୍ରେଟ୍ ଲାଇନ୍। ଏଇଟି ହେଉଛି ଆମର ପ୍ରଥମ ଆକୃତି। ଦ୍ୱିତୀୟ ଆକୃତି ହେଉଛି ତ୍ରିଭୁଜ। ଏଇ ସବୁଜ ରଙ୍ଗର ଚିତ୍ରଟି ହେଉଛି ତ୍ରିଭୁଜ, ଆମର ଦ୍ୱିତୀୟ ଆକୃତି। ଏହି ତ୍ରିଭୁଜ ତିନୋଟି ସରଳ ରେଖାକୁ ନେଇ ଗଠିତ। ତ୍ରିଭୁଜ ତିନୋଟି ବିନ୍ଦୁରେ ଯୋଡ଼ିତ, ସେଇଥିପାଇଁ ତାର ତିନିଟା ଭୁଜ ବା ତିନିଟା ରେଖା, ସେଇଥିପାଇଁ ତା ନାଁ ତ୍ରିଭୁଜ। ଆଉ ତାକୁ ଇଂରାଜୀରେ କହନ୍ତି ଟ୍ରାଏଙ୍ଗଲ। ତୃତୀୟ ଆକୃତି ହେଉଛି ବୃତ୍ତ। ବୃତ୍ତ ସରଳ ରେଖାରୁ ତିଆରି କ୍ଷେତ୍ର ନୁହଁ, ଏହା ଏକ ଆବଦ୍ଧ କ୍ଷେତ୍ର। ଏହା ସମ୍ପୂର୍ଣ୍ଣ ମାତ୍ରାରେ ଗୋଲାକାର ଆଉ ଏ ବୃତ୍ତଟି ସମ୍ପୂର୍ଣ୍ଣ ମାତ୍ରାରେ ଆବଦ୍ଧ। ଏହା ହେଉଛି ଆମର ତୃତୀୟ ଆକୃତି। ଏଇ ନୀଳ ରଙ୍ଗର ଚିତ୍ରଟି ହେଉଛି ଚତୁର୍ଭୁଜର। ଚତୁର୍ଭୁଜ ହେଉଛି ଆମର ଚତୁର୍ଥ ଆକୃତି। ଚତୁର୍ଭୁଜ ଚାରୋଟି ସରଳ ରେଖାକୁ ନେଇକି ଗଠିତ। ଏହାର ଚାରୋଟି ବିନ୍ଦୁ ଅଛି, ଚାରୋଟି ଭୁଜ ଅଛି, ଚାରୋଟି ରେଖା ଅଛି, ସେଇଥିପାଇଁ ତା ନାମକରଣ ହେଇଛି ଚତୁର୍ଭୁଜ ଆଉ ଇଂରାଜୀରେ ସ୍କୋୟାର। ଏହି ହାଲକା ସବୁଜ ରଙ୍ଗର ଚିତ୍ରଟି ହେଉଛି ଆୟତକାର। ଆୟତକାର ହେଉଛି ଚାରୋଟି ରେଖା ବିଶିଷ୍ଟ ଏକ କ୍ଷେତ୍ର, କିନ୍ତୁ ଏଇଠି ରେଖାଗୁଡ଼ିକ ପରସ୍ପର ସମାନ ନୁହନ୍ତି, ବିପରୀତ ରେଖାଗୁଡ଼ିକ ପରସ୍ପର ସମାନ। ଏଠି ଦେଖିପାରୁଥିବ ଗୋଟିଏ ଛୋଟ ରେଖା ଅଛି, ଗୋଟିଏ ବଡ଼ ରେଖା ଅଛି। ବଡ଼ ରେଖା ତା ବିପରୀତ ରେଖା ସହିତ ସମାନ, ଛୋଟ ରେଖା ତା ବିପରୀତ ରେଖା ସହିତ ସମାନ। ୟାକୁ କୁହନ୍ତି ଆୟତକାର। କିନ୍ତୁ ଚତୁର୍ଭୁଜରେ ବି ଚାରୋଟି ରେଖା ଥାଏ, ଆୟତକାରରେ ବି ଚାରୋଟି ରେଖା ଥାଏ, କିନ୍ତୁ ଚତୁର୍ଭୁଜର ଚାରୋଟି ରେଖା ଯାକ ସମାନ, କିନ୍ତୁ ଆୟତକାରରେ ବିପରୀତ ରେଖା ଦୁହେଁ ସମାନ ଥାନ୍ତି। ତ ସେଇଟା ହେଉଛି ପାର୍ଥକ୍ୟ ଚତୁର୍ଭୁଜ ଆୟତକାର ଭିତରେ ହେଲା। ତ ଏଇଟା ହେଉଛି ଆମର ପଞ୍ଚମ ଆକୃତି। ଆଉ ଆୟତକାରକୁ ଇଂରାଜୀରେ କୁହାଯାଏ ରେକ୍ଟାଙ୍ଗଲ। ଏବେ ଆମେ ଆସ ଦେଖିବା ହାଲକା ନୀଳ ରଙ୍ଗର ଆକୃତିଟିକୁ। ଏ ହାଲକା ନୀଳ ରଙ୍ଗର ଆକୃତିର ନାମ ହେଲା ଅଣ୍ଡାକୃତି। ଆଉ ଏଇଟି ହେଉଛି ଆମର ଆଜିର ଭିଡ଼ିଓର ଶେଷ ଆକୃତି। ୟା ନାଁ ହେଲା ଅଣ୍ଡାକୃତି। ଏଇଟି ବୃତ୍ତ ନୁହଁ, ଏଇ ଆକୃତିଟି ସମ୍ପୂର୍ଣ୍ଣ ଗୋଲାକାର ନୁହଁ, ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଅଣ୍ଡା ଆକାରର। ଉପରେ ଟିକେ ଗୋଜିଆ, ମଝିରେ ଟିକେ ପେଟୁଆ, ଆଉ ସେଇଟା ପୁରା ଅଣ୍ଡା ଭଳିଆ ଦେଖିବା ପାଇଁ, ଆଉ ସେଇଥିପାଇଁ ତା ନାଁ ହେଲା ଅଣ୍ଡାକୃତି। ଆଉ ଇଂରାଜୀରେ ତା ନାଁ ହେଲା ଓଭାଲ। ଆମେ ଆଜି ଛଅଟି ଆକୃତି ପଢ଼ିଲେ। ଗୋଟିଏ ହେଲା ସରଳ ରେଖା, ଗୋଟିଏ ହେଲା ତ୍ରିଭୁଜ, ଅନ୍ୟଟି ହେଲା ବୃତ୍ତ, ଚତୁର୍ଭୁଜ, ଆୟତକାର ଆଉ ଅଣ୍ଡାକୃତି। ଏଇଠି କିଛିଟା ଚିତ୍ର ମୁଁ ଏଇ ଭିଡ଼ିଓରେ ଦେଇଅଛି। ଦେଖ, ଏଇ ଚିତ୍ରରେ ଗୋଟିଏ ଫୁଟବଲ ଅଛି, ଗୋଟେ ବ୍ୟାଟ୍ ଅଛି, ଗୋଟେ ତ୍ରିଭୁଜ ଭଳି ଆକାରର ଗୋଟେ ଜିନିଷ ଅଛି, ଗୋଟିଏ ଘଡ଼ି ଅଛି, ଗୋଟେ ତାରାର ଚିତ୍ର ଅଛି, ଆଉ ଗୋଟିଏ ଲମ୍ବା ଆକାରର ବଲ୍ଟେ ବି ଅଛି। ଏଇ ଯେଉଁ ଚିତ୍ର ସବୁ ଅଛି, ୟା ଭିତରୁ ଆମେ ଦେଖ ସେଇ ଆକୃତିକୁ ନେଇକି କେମିତି ଜିନିଷ ତିଆରି ହୁଏ। ଏଇ ଫୁଟବଲଟି ସମ୍ପୂର୍ଣ୍ଣ ମାତ୍ରାରେ ବୃତ୍ତର ଆକୃତିକୁ ନେଇକି ତିଆରି ହେଇଛି। ତେଣୁ ଦେଖ ପିଲାମାନେ, ଯେଉଁ ବୃତ୍ତ ଆକୃତି ଆମେ ପଢ଼ିଛନ୍ତି ସେଇ ବୃତ୍ତ ଭଳିଆ ଫୁଟବଲ ତିଆରି ହେଇଛି। ଏମିତି ଅଲଗା କ୍ରିକେଟର ବଲ୍ ବି ତିଆରି ହେଇପାରେ। ଆଉ କିଛି ଉଦାହରଣ ତମେ ନିଜେ ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେଇପାର। ତ ଏଇ ଆକୃତିଟିକୁ ଆମେ ଶିଖିଥିଲେ ଆକୃତି ବିଶିଷ୍ଟ ପ୍ରତ୍ୟେକ ଜିନିଷକୁ ଆମେ ଚିହ୍ନି ପାରିବା, ଜାଣିପାରିବା ଆଉ ବୁଝିପାରିବା। ହେଲା, ଏବେ ଆମେ ଯିବା ଦ୍ୱିତୀୟ ଚିତ୍ର ପାଖକୁ। ଦ୍ୱିତୀୟ ଚିତ୍ରଟା ହେଉଛି କ୍ରିକେଟ ବ୍ୟାଟ୍। ଏ ବ୍ୟାଟ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଲମ୍ବା ଆଉ ତାର ଟିକେ ଓସାର ଅଛି। ତ ଯେଉଁଟା ଟିକେ ଲମ୍ବା ଆଉ ଟିକେ କମ୍ ଓସାର ଅଛି, ସେଇଟା କୋଉ ଆକୃତି କହିଲ ପିଲାମାନେ? ସେଇଟା ହେଉଛି ଆୟତକାର। ତ ଏ ବ୍ୟାଟ୍ଟି ହେଉଛି ଆୟତକାର ବିଶିଷ୍ଟ ଆକୃତି। ତେଣୁ ଏଇ ବ୍ୟାଟ୍ ଭଳିଆ ଯେତୋଟି ଜିନିଷ ଅଛି, ସେଇଗୁଡ଼ାକ ଆୟତାକାର ଆକୃତିକୁ ନେଇକି ହିଁ ତିଆରି ହେଇଛି। ତେଣୁ ତମେମାନେ ମୋତେ ଜଣେଇବ କୋଉଟା ହେଉଛି ଆୟତାକାର ଜିନିଷ। ହେଲା, ଏବେ ଆମେ ଯିବା ତୃତୀୟ ଚିତ୍ରଟିକୁ। ତୃତୀୟ ଚିତ୍ରଟି ଦେଖ, ଏଇଟା ଅଣ୍ଡା ଭଳିଆ ଦେଖାଯାଉନି? ଅଣ୍ଡା ଭଳିଆ ଗୋଟେ ବଲ୍, ଠିକ ଅଛି। ସେଇଟା ଆମର ଅଣ୍ଡାକାର ଆକୃତିକୁ ନେଇକି ତିଆରି। ତେଣୁ ଅଣ୍ଡାକାର ଆକୃତିକୁ ନେଇକି ବି ବହୁତ ଗୁଡ଼ିଏ ଜିନିଷ ତିଆରି ହୁଏ। ହେଲା, ତାପରେ ଆମେ ଯିବା ଆମର ଚତୁର୍ଥ ଚିତ୍ରକୁ। ଏଇ ଚତୁର୍ଥ ଚିତ୍ରଟି ଗୋଟେ ହେଉଛି, ତମେ ଯେତେବେଳେ ବଡ଼ ହବ ପିଲାମାନେ, ସେତେବେଳେ ଗୋଟେ ତମର ଗୋଟେ ଜିଓମେଟ୍ରି ବକ୍ସ, ଜ୍ୟାମିତି ବକ୍ସ ରହିବ, ଜିଓମେଟ୍ରି ବକ୍ସ ରହିବ। ତା ଭିତରେ ତମେ ଗୋଟେ ତ୍ରିଭୁଜ ଭଳିଆ ସ୍କେଲ୍ ଗୋଟେ ପାଇବ, ଠିକ ଅଛି। ତ ସେଇ ଯେଉଁ ତ୍ରିଭୁଜ ଭଳିଆ ସ୍କେଲ୍ଟି ଥାଏ, ସେଥିରେ ଆମେ ମାପ କରନ୍ତି, ଆମେ ମାପନ୍ତି ଗୋଟେ ରେଖାଟା କେତେ ଲମ୍ବା ବା କେତେ ଛୋଟ। ତ ସେଇ ଜିନିଷଟି ତ୍ରିଭୁଜ ଆକୃତିରୁ ତିଆରି। ତେଣୁ ଏଇଠି ଦେଖ, ଏଇଟା ହେଉଛି ତ୍ରିଭୁଜ ଆକୃତି ବିଶିଷ୍ଟ ଜିନିଷ। ହେଲା, ତାପରେ ଆମେ ଯିବା ଆମର ପଞ୍ଚମ ଆକୃତି ପାଖ। ଏଇଠି ଗୋଟେ ଘଡ଼ି ଅଛି। ସେ ଘଡ଼ିଟି ଦେଖ, ଘଣ୍ଟାଟି ଦେଖ, ସେ ଘଣ୍ଟାଟିର ଚାରି ପାଖ ଯାକ ସମାନ। ତ ଏଇଟା ଆମର ଚତୁର୍ଭୁଜ ଆକୃତିରୁ ତିଆରି। ତେଣୁ ଆମେ ଯେତେବେଳେ କୌଣସି ବି ଜିନିଷକୁ ଦେଖିବା, ତାର ସବୁ ପାଖ ଗୁଡ଼ାକ ସମାନ, ଆଉ ଜାଣିପାରିବା କି ସବୁ ପାଖ ଗୁଡ଼ାକ ସମାନ, ସେଇଟା ଚତୁର୍ଭୁଜ ଆକୃତିରୁ ତିଆରି ଜିନିଷ। ହେଲା, ତ ଏବେ ଆମେ ଆମର ଯିବା ଶେଷ ଚିତ୍ର ପାଖକୁ ଆଉ ଖୋଜିବା ଏଇଟା କୋଉ ଆକୃତିରୁ ତିଆରି। ଶେଷ ଚିତ୍ରଟି ହେଉଛି ଗୋଟେ ତାରାର ଚିତ୍ର। ଶେଷ ଚିତ୍ରଟି ହେଉଛି ଗୋଟିଏ ତାରା ଚିତ୍ର। ଏଇ ତାରା ଚିତ୍ରଟି କେଉଁ ଆକୃତିରୁ ତିଆରି ହେଇଅଛି? ଏ ତାରା ଚିତ୍ରଟିକୁ ଦେଖ, ଏଇଟି କେଉଁ ଆକୃତିରୁ ହେଇଛି? ଏଇ ତାରା ଚିତ୍ରଟି ହେଇଛି ସରଳ ରେଖାରୁ। ସରଳ ରେଖା, ଦୁଇଟି ସରଳ ରେଖା ଯୋଡ଼ି ହେଇ ଗୋଟିଏ ଅଧା ତ୍ରିଭୁଜ ତିଆରି କରିଛନ୍ତି, ସମ୍ପୂର୍ଣ୍ଣ ତ୍ରିଭୁଜ କରିପାରିନାହାନ୍ତି। ତେଣୁ ଦେଖ, କେତେ ଗୁଡ଼ିଏ ସରଳ ରେଖା ଯୋଡ଼ି ହେଇ ଗୋଟିଏ ତାରା ସୃଷ୍ଟି କରିପାରିଛନ୍ତି। ସେଇଭଳିଆ ଆମେ ବି ଗୋଟେ ସରଳ ରେଖାକୁ ନେଇକି ଭିନ୍ନ ଧରଣର, ଭିନ୍ନ ଭିନ୍ନ କିସମର ଆମେ ଜିନିଷ ତିଆରି କରିପାରିବା ବା ଚିତ୍ର ଆଙ୍କିପାରିବା। ତେଣୁ ଭାବ ପିଲାମାନେ, ଗୋଟେ ଆକୃତି ଶିଖିଲେ ଆମେ କେତେ ଜିନିଷ ତିଆରି କରିପାରିବା ବା କେତେ ଜିନିଷକୁ ଆମେ ଚିହ୍ନି ପାରିବା। ହେଲା, ତ ଆଜି ପାଇଁ ଆକୃତିରେ ଏତିକି। ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆକୃତିର ଦ୍ୱିତୀୟ ଭାଗକୁ ଅପଲୋଡ଼ କରିବି। କାଲି ହଉ, ପରଦିନ ହଉ, 2-3 ଦିନ ଭିତରେ ଅପଲୋଡ଼ କରିବି। ହେଲା। Thank you. ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି, ଏ ମୋ ଚେଷ୍ଟାଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓସ୍, ପିଲାଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓସ୍ ଚେଷ୍ଟା କରିବି ଜଲ୍ଦି ଅପଲୋଡ଼ କରିବା ପାଇଁ। ଧନ୍ୟବାଦ, ରହୁଛି।